ଉପରେ କିଭଳି ଲହଡ଼ି ଖେଳୁଛି ପାଣି ଏବଂ ଢେଉ ଭାଙ୍ଗୁଛି, ତା ସହିତ ଯେଉଁମାନେ ଯିବା ଆସିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଯେହେତୁ ଲଗାଣ ବର୍ଷା ହେଉଛି, ଏ ଲଗାଣ ବର୍ଷାରେ କିଭଳି ସାଧାରଣ ଜନଜୀବନ ବେହାଲ ସେ ଚିତ୍ରକୁ ଦେଖାଉଛନ୍ତି ଆମର କ୍ୟାମେରାମ୍ୟାନ୍ ବିଭୁ ପ୍ରସାଦ ସାହୁ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି ଏବଂ ତା ସହିତ ଯଦି ଦେଖିବା ଜନଜୀବନ ଏକ ପ୍ରକାର ବେହାଲ ହୋଇପଡ଼ିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏ ବର୍ଷା ହୋଇଛି ଏବଂ ଯେଉଁ ବର୍ଷାରେ ବର୍ତ୍ତମାନ ପୁରା ରାଜଧାନୀ ଉବୁଟୁବୁ ହେଉଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଏ ଚିତ୍ର, ଯେଉଁଠି ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ରାଜଧାନୀର ଛାତି ଉପରର ଦୃଶ୍ୟ। ତାହେଲେ ଆପଣ ଯଦି ଦେଖିବେ ତଳି ଅଞ୍ଚଳର ଅବସ୍ଥା କ'ଣ ଥିବ, ବସ୍ତି ଅଞ୍ଚଳର ଅବସ୍ଥା କ'ଣ ଥିବ, ଏଥିରୁ ସହଜରେ ଅନୁମାନ କରାଯାଇପାରେ। ଏବଂ ଏ ଚିତ୍ର ଦେଖିପାରୁଥିବେ ଯେ ଯେହେତୁ ବର୍ତ୍ତମାନ ସମୟରେ ପ୍ରବଳ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି ଏବଂ ସେଥିପାଇଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି। ଯିଏ ଯେଉଁଠି ପାରୁଛି ସେଠାରେ ଆଶ୍ରୟ ନେବା ପାଇଁ ଚେଷ୍ଟା କରୁଛନ୍ତି।